ପୁଷ ମାସ ଆରମ୍ଭ ହୋଇଛି, ଧନୁ ସଂକ୍ରାନ୍ତି ରହିଛି, ଯାହା ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ପୁଷ ମାସରେ, ଯାହା ନିର୍ଦ୍ଧାରିତ ରହିଛି ଓଡ଼ିଆ ପରମ୍ପରାର। ଯେଉଁ ବୋହୂମାନେ ଯାଇଛନ୍ତି ବାପ ଘରକୁ, ଆଜି ମହାଲକ୍ଷ୍ମୀ ମଧ୍ୟ ଯାଇଛନ୍ତି, ତାଙ୍କର ବାପ ଘରକୁ ଯାଇଛନ୍ତି। ସେହିପରି ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ପରମ୍ପରା ନୀତିରୀତି ରହିଛି ଶ୍ରୀମନ୍ଦିରର, ସେହିଭଳି ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଧନୁ ସଂକ୍ରାନ୍ତି ଠାରୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି, ଯାହା ଭୋର 3ଟାରୁ ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ିବା ପରେ ମର୍ଦ୍ଦନ ଅବକାଶ ନୀତି ପରେ ଘୋଡ଼ ଲାଗି ବେଶ ମହାପ୍ରଭୁ ହେଉଛନ୍ତି ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିବା ପରେ, ନବଗ୍ରହ ପୂଜା ସରିବା ପରେ ମହାପ୍ରଭୁଙ୍କର କରାଯାଉଛି ଯେଉଁ ବଲ୍ଲଭ ନୀତି। ବଲ୍ଲଭ ଭୋଗରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ କରାଯାଉଛି। ଏବଂ ଧନୁ ସଂକ୍ରାନ୍ତି ଯେହେତୁ ଆଜି ହେଉଛି ଧନୁ ସଂକ୍ରାନ୍ତି, ଏବଂ ଧନୁ ସଂକ୍ରାନ୍ତି ଅବସରରେ ଯେଉଁ ଧନୁମୁହାଁ ଭୋଗ ହେବାର ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ଦ୍ୱିପହର ଧୂପରେ ଦୁଇଟି ଧନୁମୁହାଁ ମା ରାଧାରାଣୀଙ୍କର ଏବଂ ସାକ୍ଷୀଗୋପାଳଙ୍କର ଦୁଇଟି ଧନୁମୁହାଁ ଭୋଗ ଲାଗି କରାଯାଇଛି। ସେହିପରି ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ସମସ୍ତେ ହାତରେ ଗୋଟିଏ ଗୋଟିଏ ଆଣିଛନ୍ତି, ଧନୁମୁହାଁ ଆଣୁଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଏ ଅପୂର୍ବ ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ଯାହା ପ୍ରତିବର୍ଷର ପରମ୍ପରା। ଏଇ ଯେଉଁ ରହୁଛି ଭୋଗ ରହୁଛି, ଯେଉଁ ପହିଲି ଭୋଗ ରହୁଛି, ପହିଲି ଭୋଗରେ ଯାହା ସବୁ ଭୋଗ କରାଯାଉଛି, ଯାହା ଛେନା ମଣ୍ଡ ଠାରୁ ଆରମ୍ଭ କରି କେଳି, ଖୁରୁମା, ଡାଳି ଗଜା ଏବଂ ଗହମ ଅଟାର ଯେଉଁ କହୁଛନ୍ତି ଡାଳିମ୍ବ, ଗୋପାଳ ବଲ୍ଲଭ, ଛତୁ, ମୁଆଁ, ଏସବୁ କୋରା, ଖଇ, ଫଳମୂଳ, ଏସବୁ ଯାହା ଭୋଗ ଲାଗି କରାଯାଉଛି ବଲ୍ଲଭ ଭୋଗରେ। ପୁଣି ଦୈନନ୍ଦିନ ଦେବନୀତି ଅନୁଯାୟୀ ସକାଳ ଧୂପ ଏବଂ ବୀରକେଶରୀ ବଲ୍ଲଭ ଯାହା ଭଣ୍ଡ କୁହାଯାଉଛି, ଦ୍ୱିପହର ଧୂପ ସରିବା ପରେ ମନ୍ଦିର ବନ୍ଦ କରାଯାଉଛି ଦିନ 1 ବେଳେ। ପୁଣି 2 ଘଣ୍ଟା ବିଶ୍ରାମ ପରେ 3ଟା, ଅପରାହ୍ନ 3ଟା ବେଳେ ମନ୍ଦିର ଦ୍ୱାର ଉନ୍ମୋଚନ କରାଯାଉଛି। ପୁଣି ଆରମ୍ଭ ହେଉଛି ମହାପ୍ରଭୁଙ୍କର ଗୋଧନ ବାହୁଡ଼ା ଭୋଗ, ସନ୍ଧ୍ୟା ଆଳତୀ, ଏସବୁ ନୀତି ଚାଲୁଛି ବଡ଼ ସିଂହାର ପର୍ଯ୍ୟନ୍ତ। ଆଉ ଯେଭଳି ଲକ୍ଷ୍ମୀ ଯେହେତୁ ବାପ ଘରକୁ ଯାଇଛନ୍ତି, ମା ସାଆନ୍ତାଣୀ ଯେତେବେଳେ ନାହାନ୍ତି ମନ୍ଦିରରେ, ଠାକୁରଙ୍କ ପାଇଁ କିଏ ଭୋଗ ନୈବେଦ୍ୟର ରନ୍ଧନ କରିବ, ପ୍ରସାଦ କିଏ ପ୍ରସ୍ତୁତ କରିବ, ସେଥିପାଇଁ ତରବର ହେଇକରି କେମିତି ପୁଅ ଖାଇବ ବୋଲି ମା ଯଶୋଦା ରୋଷେଇ କରୁଛନ୍ତି। ଏବଂ ଖୁବ୍ ସକାଳୁ ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ ଯାହା ରହିଛି ପରମ୍ପରା ରହିଛି, ସୂର୍ଯ୍ୟ ଉଇଁବା ଆଗରୁ କେମିତି ଭୋଗ ପ୍ରସ୍ତୁତ କରାଯିବ ଏବଂ ଠାକୁରଙ୍କୁ ଅର୍ପଣ କରାଯିବ, ମା ଯଶୋଦାଙ୍କର ହାତ ତିଆରି ଭୋଗ ହେବେ, ମାସାଧିକ କାଳ ଠାକୁର ଭୋଜନ କରିବେ, ଏ ହେଉଛି ପରମ୍ପରା। ମା ଆଜି ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛନ୍ତି। ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଏହି ପ୍ରଚଳିତ ପରମ୍ପରା ଚାଲିଛି। ଏବଂ ଆଗକୁ ଯେଉଁ ଆସୁଛି ମାସାନ୍ତ ଆସୁଛି, ଏ ମାସାନ୍ତରେ ଲକ୍ଷ୍ମୀ ବାପ ଘରୁ ଫେରିବା ପରେ ମହାପ୍ରଭୁଙ୍କର ଯେଉଁ ମକର ବେଢ଼ା ନୀତି ପୁଣି ଅନୁଷ୍ଠିତ ହେବ ଏବଂ ମକର ଯାତ୍ରା ଯାହା ରହିଛି ମକର ସଂକ୍ରାନ୍ତି, ତାହା ମଧ୍ୟ ବର୍ଷକୁ ଥରେ ଯେଉଁ ଚାଉଳ ଭୋଗ ଯେଉଁ ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ଅର୍ପଣ କରାଯିବାର ବିଧିବିଧାନ ରହିଛି, ତାହା ମଧ୍ୟ ସେହି ଅବସରରେ କରାଯିବ। ମାସାନ୍ତଠାରେ ମା ଯେତେବେଳେ ମନ୍ଦିରକୁ ଫେରିବେ, ମହାଲକ୍ଷ୍ମୀ ଫେରିଲା ବେଳେ ସାଙ୍ଗରେ ଆଣିବେ ତାଙ୍କର ଭୋଗ ଯେଉଁ କରିବା ପାଇଁ ଯେଉଁ ମକର ଚାଉଳ ଭାର, ତାହା ମଧ୍ୟ ନେଇ ଆସିବେ।